ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ଏବେ ଆସିଲା ବଡ଼ ଖବର। ପୁରା ଭାରତରେ କାଲିଠୁ ବଢ଼ିଲା ଲକଡାଉନ୍, ଆଉ ଗୋଟିଏ ମାସ। ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଶୀଘ୍ର ଦେଖନ୍ତୁ କ'ଣ ବନ୍ଦ ରହିବ, କ'ଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭାରତକୁ ଲକଡାଉନ୍ କରିବାକୁ ହେବ। 3-4 ସପ୍ତାହ ଲକଡାଉନ୍ ହେଲେ ଏହି ସଂକ୍ରମଣକୁ ରୋକି ହେବ। ଆଉ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମିବା ପରେ ଟିକାକରଣକୁ ଜୋରଦାର କରିବାକୁ ହେବ ବୋଲି ଫାଉସି କହିଛନ୍ତି। ଏହି ଅବସରରେ ଫାଉସି ଭାରତର ଅନେକ କାମକୁ ପ୍ରଶଂସା କରିଛନ୍ତି। ଯେତେବେଳେ ଭାରତରେ ସଂକ୍ରମିତ ସଂଖ୍ୟା ବଢ଼ିନଥିଲା, ସେତେବେଳେ ଅନେକ ଦେଶକୁ ଭାରତ ସହଯୋଗ କରିଛି। ଏହାକୁ କେବେ ଭୁଲି ହେବ ନାହିଁ ବୋଲି ଫାଉସି କହିଛନ୍ତି। ଭାରତରେ ବଢ଼ୁଥିବା ସଂକ୍ରମଣକୁ ନେଇ ଆମେରିକା ଚିନ୍ତିତ। କ'ଣ ଚାଲୁ ରହିବ? ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରହିବ। Hospital, clinic, nursing home, telemedicine ସେବା ଜାରି ରହିବ। କ'ଣ ବନ୍ଦ ରହିବ? ଟ୍ରେନ୍ ଚଳାଚଳ 90% ବନ୍ଦ ରହିବ। ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା। ଅଟୋରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ। Cinema hall, mall, gym, swimming pool, park ଓ ବାର୍ ବନ୍ଦ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା। ଯାତ୍ରା, opera, spa, salon, beauty parlour ବନ୍ଦ ରହିବ। ଧନ୍ୟବାଦ। ନମସ୍କାର।